ଗଣପତି ଗୁଂ ହବାମହେ, ପ୍ରିୟାନାଂ ତ୍ୱଂ ପ୍ରିୟପତି ଗୁଂ ହବାମହେ, ନିଧୀନାଂ ତ୍ୱଂ ନିଧିପତି ଗୁଂ ହବାମହେ। ସର୍ବବିଘ୍ନ ବିନାଶାୟ ସର୍ବକଲ୍ୟାଣ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ, ଗଣେଶାୟ ନମୋ ନମଃ। ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭଂ ଚାରୁଚନ୍ଦ୍ରାବତଂସଂ ରତ୍ନାକଳ୍ପୋଜ୍ଜ୍ୱଳାଙ୍ଗ ପରଶୁମୃଗବରାଭୀତିହସ୍ତଂ ପ୍ରସନ୍ନଂ ପଦ୍ମାସୀନଂ ସମନ୍ତାସ୍ତୁତମରଗଣୈ ବ୍ୟାଘ୍ରକୂତି ବସାନଂ ବିଶ୍ୱାଦ୍ୟଂ ବିଶ୍ୱବୀଜଂ ନିଖିଳଭୟହରଂ ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ ବିଶ୍ୱାଦ୍ୟଂ ବିଶ୍ୱବୀଜଂ ନିଖିଳଭୟହରଂ ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ। ଦୁର୍ଗା ଦୁର୍ଗେତି ବାଣୀ ପ୍ରସରତି ସହସା ଯସ୍ୟ ବକ୍ତ୍ରେ କଦାଚିତ୍ କୃତ୍ୱାଙ୍କେ ପାତି ଯତ୍ନାत् ସୁତମିବ କମଳା ତନ୍ତୁ ନାରାୟଣୋପି କିಂ ବ୍ରୁମ ତସ୍ୟ ଭାଗ୍ୟ ପ୍ରମଥ ଗଣପତି ସାବଧାନୋ ଯଦର୍ଥେ ବ୍ରହ୍ମାର୍ଷିବାଦମୁଚ୍ଚୈ ନିରବଧି କୁରୁତେ ସ୍ୱସ୍ତି ବାକ୍ୟଂ ଯମୋପି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ସାରମୀଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି। ଓಂ ଶ୍ରୀ ହର ହର ମହାଦେବ ହର ହର ମହାଦେବ ହର ହର ମହାଦେବ। ଓಂ ଶ୍ରୀ ପାର୍ବତୀ ପତୟେ ନମଃ। ଦର୍ଶକ ବନ୍ଧୁ, ଆଜି ପବିତ୍ର ଜାଗର। ଇଏ ରାତ୍ରି ହେଉଛି ପରମ ପାବନର ରାତ୍ରି। ଏ ରାତ୍ରିକି ମହାଶିବରାତ୍ରି ବୋଲି କୁହାଯାଏ। ଶିବ ଶବ୍ଦର ଏକ ଅତ୍ୟନ୍ତ ସୁନ୍ଦର ଏବଂ ଅତ୍ୟନ୍ତ ବିକ୍ଷିପ୍ତ ଅନେକ ବିସ୍ତୀର୍ଣ୍ଣ ଅର୍ଥ ଶିବ ଶବ୍ଦ ବହନ କରୁଥିଲା ବେଳେ ଆଜି ଆପଣ ଦେଖୁଛନ୍ତି ଇଏ ପବିତ୍ର ମହାଶିବରାତ୍ରିରେ ମହାପ୍ରଭୁ ଲିଙ୍ଗରାଜଙ୍କର ସେ ଚୂଡ଼ା ଦେଖୁଥିଲେ ଦଧିନୈତି ଉପରେ ସେ ପିନାକ ଧନୁ ଶୋଭାୟମାନ ହେଉଥିଲେ। ପରମ ବ୍ରହ୍ମ ପରାତ୍ପର ପରମ କାରୁଣିକ ମଙ୍ଗଳମୟ ସେ ଶମ୍ଭୁ, ସେ ଶମ୍ଭୁଙ୍କୁ ସେବା କଲେ ଜୀବ କ'ଣ ପାଏ? ଯିଏ ସମସ୍ତ ବିପରୀତକୁ ଅତିକ୍ରମ କରି ଯିଏ କ୍ରମବର୍ଦ୍ଧିଷ୍ଣୁ ଭାବରେ ସକଳ କ୍ରମରେ ସଜାଡ଼ି ଦେଇଛନ୍ତି, ସଦା ସର୍ବଦା ଅମଙ୍ଗଳ ବେଶରେ ଯିଏ ହେଉଛନ୍ତି ମଙ୍ଗଳଦାୟକ, ସକଳ ଅମଙ୍ଗଳ ବେଶ ମାତ୍ର ଅମଙ୍ଗଳ, କିନ୍ତୁ ସେ ସ୍ୱୟଂ ଜଗନ୍ମଙ୍ଗଳ ମଙ୍ଗଳ ମହାପ୍ରଭୁ ମହାବିଷ୍ଣୁ ଏବଂ ମହାଶିବ, ୟାଙ୍କ ଭିତରେ କୌଣସି ତଫାତ ନାହିଁ।